ମାଗଣା ପଢ଼େଇବୁ, ଭୁଲ ପଢ଼େଇବୁ, ମାଗଣା ଶିକ୍ଷକମାନେ କର୍ମଚାରୀ ଖଟିବେ, ଏ ନୀତିର ଅବସାନ। ଦ୍ୱିତୀୟତଃ, ରାଜ୍ୟ ସରକାର ଅତୀତରେ ମଧ୍ୟ 5000 ହାଇସ୍କୁଲ ଟେକ୍ ଓଭର କରିଥିଲେ। ସରକାର ଯଦି ସବୁ ଦେଉଛନ୍ତି, ତାହେଲେ ସେମାନେ ସରକାରୀ କରନ୍ତୁ, ପ୍ରାଇଭେଟ କରନ୍ତୁ। ତୃତୀୟ ହେଲା, ଶିକ୍ଷକ ସଂଗଠନ, ଛାତ୍ର ସଂଗଠନ ଆଲୋଚନା କରିକିରି ରାଜ୍ୟରେ ଏକ ସ୍ୱତନ୍ତ୍ର ଶିକ୍ଷାନୀତି। ଏତିକି ହେଲା କଥା, ଆଉ କିଛି।
ଦେଖନ୍ତୁ, ବିଧାନସଭାଠି ଆମର କିଛି ସମ୍ପର୍କ ନାହିଁ। ଆମର ଦାବି ପାଖରେ ଆମର ସମ୍ପର୍କ ଅଛି। ଆମେ ଓଡ଼ିଶାର 70 ଭାଗରୁ ଅଧିକ ପିଲାଙ୍କୁ ପାଠ ପଢ଼ାଉ। ଏବେ ନୁହେଁ, ଦୀର୍ଘ 30 ବର୍ଷ ହେଲା ଗ୍ରାମାଞ୍ଚଳ ଯେଉଁ ସବୁ କଲେଜ ହେଇଛି, ଯେଉଁ ସବୁ ସ୍କୁଲ ଅଛି, ତା'ର ପାଠ ପଢ଼ାଉ ଆମେ। 20 ବର୍ଷ ହେଲା ଆମେ ମାଗଣାରେ ପାଠ ପଢ଼େଇଲୁ। ଯେତେବେଳେ ଦରମା ପାଇଲୁ କିଛି ମାତ୍ରାରେ, ସେତେବେଳେ ଆମେ ରିଟାୟାର୍ଡ଼ ହେଇଗଲୁ। ତେଣୁ ଆମର ଦାବି ରହିଛି, ଚାକିରି କରୁଥିବା ଆମ ସମସ୍ତଙ୍କୁ ପେନସନ୍ ଦିଆଯାଉ, ଚାକିରି ସର୍ତ୍ତାବଳୀ ଦିଆଯାଉ ଏବଂ ଅବସର ବୟସୀମା 60ରୁ 62 କରାଯାଉ। ଯେଉଁମାନେ 30 ବର୍ଷ ହେଲା ଚାକିରି କଲେଣି, ଛୋଟ ଚାକିରି କରୁଛନ୍ତି, ୱାଚମ୍ୟାନ୍ଟିଏ, ସୁଇପରଟିଏ, ଲେଡ଼ି ପିଅନ୍ଟିଏ, ଯେଉଁମାନଙ୍କ ପାଇଁ କଲେଜ ଚାଲୁଛି, ସେମାନଙ୍କୁ ଅନୁଦାନ ଦିଆଯାଏନି, ଅନୁଦାନ ପରିସରଭୁକ୍ତ କରାଯାଉ। ଏବେ ଏବେ ରାଜ୍ୟ ସରକାର ଆଉ ଗୋଟେ ଦାବି ସେ ଯୋଡ଼ିଛନ୍ତି, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷାନୀତି। ତାକୁ କରନ୍ତୁ, ଆମର କିଛି ବିରୋଧ ବି ନାହିଁ। ପିଲା ପଢ଼ନ୍ତୁ, ବଢ଼ନ୍ତୁ, ଏ ଖୁସିର କଥା। କିନ୍ତୁ ଯେଉଁ ଏଇ 1200 1500 କଲେଜରେ ଯେଉଁ ପଇସା ପିଲାମାନେ ଦରମା ଦିଅନ୍ତି, ଆଡ଼ମିସନ୍ ଫିସ୍ କରନ୍ତି, ତା ଦେହରେ ଏ କଲେଜ ସବୁ ଚାଲେ। ଚକ୍ ଖଡ଼ିଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ବିଲ୍, ଇପିଏଫ୍ର ଦିଆଯାଏ, ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି ତାଙ୍କୁ ଦରମା ଦିଆଯାଏ, ଅଗଷ୍ଟ 15 ପୂଜା, ସ୍ପୋର୍ଟସ୍, ଏଭ୍ରିଥିଙ୍ଗ କରାଯାଏ। ତାକୁ ଯଦି ସରକାର ନେଇଗଲେ, ସେ କହିଲେ ଆମେ ସେ ପଇସା ଫେରେଇବୁ, ଗୋଟେ ବଢ଼ିଆ ନିୟମ କରୁଛୁ, ସେ ପଇସା ଆମେ ଫେରେଇବୁ। ନିୟମ କ'ଣ ବାହାରିଲା? ହାତୀ ଜନ୍ମ କରିବ କରିବ, ଗୋଟେ ମୂଷା ଛୁଆ ଜନ୍ମ କଲା। ଏଡ଼ମିସନ୍ର 2 ମାସ ପରେ ସେମାନେ 10% ଫେରେଇବେ, ଯେତେବେଳକୁ ଦରକାର ହେଉଥିବ 60%। ତେଣୁ ଏସବୁ ଘଟଣାର ମାନେ ହେଉଛି ସରକାର ଏସବୁ କଲେଜକୁ ଭାଙ୍ଗିଦେବେ, ପାଠପଢ଼ାକୁ ବନ୍ଦ କରିଦେବେ, କେବଳ ତାଙ୍କର ଜୟ ଜୟଗାନ କରିବେ। ତେଣୁ ଆମର ଦାବି ରହିଛି, ଏସବୁ କଲେଜକୁ ଆପଣ ସରକାରୀକରଣ କରନ୍ତୁ, ନଚେତ୍ ଏକକାଳୀନ ଦରମା ଦିଅନ୍ତୁ, ଶିକ୍ଷା ଶିକ୍ଷକ ଶିକ୍ଷାର୍ଥୀକି ବଞ୍ଚାନ୍ତୁ, ନଚେତ୍ ଅଗଷ୍ଟ ମାସରୁ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସମସ୍ତେ ଆସି ରାଜରାସ୍ତା ପହଞ୍ଚିବେ ଏବଂ ଶିକ୍ଷା ବ୍ୟବସ୍ଥାକୁ ଅଚଳ କରାଯିବ।
ମୁଁ ଡକ୍ଟର ଅମିୟ କୁମାର ମହାନ୍ତି, ମୁଁ ଜାତୀୟ ଆବାହକ, ରାଷ୍ଟ୍ରୀୟ ମିଳିତ ଶିକ୍ଷା ଆନ୍ଦୋଳନ ମିଳିତ ମଞ୍ଚ। ତେଣୁ କେନ୍ଦ୍ର ରାଜ୍ୟ ସରକାର ନୀତି ଯେଉଁଟା, ମାଗଣା ପଢ଼େଇବୁ, ଭୁଲ ପଢ଼େଇବୁ, ମାଗଣା ଶିକ୍ଷକମାନେ କର୍ମଚାରୀ ଖଟିବେ, ଏ ନୀତିର ଅବସାନ। ଦ୍ୱିତୀୟତଃ, ରାଜ୍ୟ ସରକାର ଅତୀତରେ ମଧ୍ୟ 5000 ହାଇସ୍କୁଲ ଟେକ୍ ଓଭର କରିଥିଲେ। ସରକାର ଯଦି ସବୁ ଦେଉଛନ୍ତି, ତାହେଲେ ସେମାନେ ସରକାରୀ କରନ୍ତୁ, ପ୍ରାଇଭେଟ କରନ୍ତୁ। ତୃତୀୟ ହେଲା, ଶିକ୍ଷକ ସଂଗଠନ, ଛାତ୍ର ସଂଗଠନ ଆଲୋଚନା କରିକିରି ରାଜ୍ୟରେ ଏକ ସ୍ୱତନ୍ତ୍ର ଶିକ୍ଷାନୀତି। ଏତିକି ହେଲା କଥା, ଆଉ କିଛି।
ପିଜି ତ ଓଡ଼ିଆ ମିଡ଼ିୟମରେ ପିଜି ତ କେଜି ତ ନାହିଁ।
ନାଇଁ, ମୁଁ କହିଲି।
ଏମାନେ କୋଉଠୁ ଆଣୁଛନ୍ତି?
ସେ ତ ମନକୁ କୋଉଟା ଗୋଟେ ହେଇଛି। ଆମେ କହିଥିଲୁ, ଯେତେବେଳେ ମୁଁ ଛାତ୍ର ଥିଲି, ଆମେ କହୁଥିଲୁ ଶିଶୁରୁ ଏମ୍ଏ ପର୍ଯ୍ୟନ୍ତ ମାଗଣା ପଢ଼ା। ଆଉ ଗୋଟେ କଥା କହୁଥିଲୁ, କ'ଣ କହୁଥିଲୁ? ପିଅନ କା ବଚ୍ଚା, ରାଷ୍ଟ୍ରପତି କା ବଚ୍ଚା ଏକ ସମାନ ସ୍କୁଲ ହୋଗା। ହଉଛି।
ସରକାର କ'ଣ ଘରୋଇ ସ୍କୁଲକୁ ପ୍ରାଧାନ୍ୟ ଦେଉଛନ୍ତି?
ନ୍ୟାଚୁରାଲ, ତାଙ୍କ ଶିକ୍ଷାନୀତିରେ କହିଛନ୍ତି ଘରୋଇକରଣ ହେବ। ତେଣୁ ଲଢ଼େଇ ହେବ, ଆଉ କିଛି ନାହିଁ କହିବାର ନାହିଁ।
20ରୁ କେନ୍ଦ୍ର ବସିଲାଣି
ଆମର ପେନସନ ମୁଖ୍ୟ ଦାବି ହେଲା ପେନସନ, ଚାକିରି ସର୍ତ୍ତାବଳୀ ପେନସନ। ଆମେ 33 ବର୍ଷ ହେଲାଣି କାମ କଲୁଣି। ସମସ୍ତେ ମାନେ ଅବସର ନେବା ସମୟ ହେଇ ଆସିଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଚାକିରି ସର୍ତ୍ତାବଳୀ ଦେଉନି। ଆମର ଚାକିରି ଚାକିରି ନୁହଁ ବୋଲି କହୁଛି। ତେଣୁ ମୁଣ୍ଡାମୁଣ୍ଡି ଦରମା ଦେଇକରି ଏପର୍ଯ୍ୟନ୍ତ ଆମକୁ ଚଲେଇ ଆସିଛି। ତେଣୁ ଚାକିରି ସର୍ତ୍ତାବଳୀ ସହ ପେନସନ ଆମର ଦାବି।
କ'ଣ ଆପଣ କୋଉ ଜାଗାରେ?
ଆମେ 662 କାଟାଗୋରୀର କଲେଜରେ ଅଛୁ। ମୁଁ କୋରାପୁଟରୁ ଆସିଛି, ବିଜୁ ପଟ୍ଟନାୟକ ହାୟର ସେକେଣ୍ଡାରୀ ସ୍କୁଲ କୋରାପୁଟରୁ ଆସିଛି। ଆମର ସମସ୍ତେ କୋରାପୁଟରୁ ମଧ୍ୟ ସବୁ କଲେଜରୁ ଆସିଛନ୍ତି। ତେଣୁ ଏତେ ଦୂରରୁ କଷ୍ଟ କରିକି ସବୁଥର ଆସୁଛୁ, ସବୁଥର ଆଶ୍ୱାସନା ମିଳୁଛି, କିନ୍ତୁ କିଛି କାର୍ଯ୍ୟକାରୀ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହାନ୍ତି। ଆମେ ଆମ ଜୀବନର ଶେଷ ପର୍ଯ୍ୟାୟରେ ଆସିଲା ଭଳିଆ ଆସିଲୁଣି। ଆମ ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ବି ପାଇନାହାନ୍ତି। ଆଉ ଏବେ ବି ଆମର ମୁଖ୍ୟ ଦାବି ହେଲା ପେନସନ୍, ଚାକିରି ସର୍ତ୍ତାବଳୀ ସହ ପେନସନ୍। ଆମକୁ ତ ଜିଆଇଏ ମିଳିଲାନି, ବ୍ଲକ୍ ଗ୍ରାଣ୍ଟ ଦେଇ ଦେଇକରି ଆସିଲା। ଆପାତତଃ ପେନସନ୍ ଦେଲେ ବି ଆମେ ଆମର ସମସ୍ତେ ଟିକେ ଉପକୃତ ହେବୁ।
ଧନ୍ୟବାଦ।